ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ତାଙ୍କର ପିଲାମାନଙ୍କୁ ସେମାନେ ଇଂରାଜୀ ମାଧ୍ୟମିକ ସ୍କୁଲରେ ପଢ଼ାଉଥିବେ। ସେଇ ସ୍କୁଲରେ ପାଠ ପଢ଼ିବା ପାଇଁ ଅଧିକ ଟଙ୍କା ଆପଣମାନେ ଦେଉଥିବେ। ତା ସହିତ English, math, science, Sanskrit, Hindi, English ସବୁ ସବଜେକ୍ଟ ପାଇଁ ଆପଣ ଅଲଗା ଅଲଗା ଟିଚର ଦେଇଥିବେ ଟ୍ୟୁସନ ପଢ଼ାଇବା ପାଇଁ। ଏ ପ୍ରକାରର ଚିତ୍ର ରାଜ୍ୟର ଅନେକ ସ୍ଥାନରୁ ମଧ୍ୟବିତ୍ତ ଏବଂ ଧନିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ କରିଥାନ୍ତି। ପ୍ରତି ସବଜେକ୍ଟକୁ କେମିତି ପିଲାମାନେ ଭଲରେ ପଢ଼ିପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ଆଜି ଆପଣଙ୍କୁ ଟିଭି ସ୍କ୍ରିନ୍ରେ ମୁଁ ଦୁଇଟି ଦୃଶ୍ୟ ଦେଖାଉଛି। ଗୋଟିଏ ପଟେ ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଖୋର୍ଦ୍ଧା ଜିଲ୍ଲାର। ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 200 ପାଖାପାଖି। ଶିକ୍ଷୟିତ୍ରୀ ହେଉଛନ୍ତି ଦୁଇ ଜଣ। ବିଜ୍ଞାନ ପଢ଼ାଉଛନ୍ତି ସଂସ୍କୃତ ଶିକ୍ଷୟିତ୍ରୀ ଏବଂ ଗଣିତ ପଢ଼ାଉଛନ୍ତି ହିନ୍ଦୀ ଶିକ୍ଷୟିତ୍ରୀ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସଂସ୍କୃତ ଶିକ୍ଷୟିତ୍ରୀ ଗଣିତ କେମିତି ପଢ଼ାଉଥିବେ କିମ୍ବା ବିଜ୍ଞାନ କେମିତି ପଢ଼ାଉଥିବେ ଏବଂ ହିନ୍ଦୀ ଶିକ୍ଷୟିତ୍ରୀ ଗଣିତ ବିଜ୍ଞାନ କେମିତି ପଢ଼ାଉଥିବେ? ଏହାର ଅର୍ଥ ହେଉଛି ଗୋଟିଏ କାମଚଳା ପାଠ ପଢ଼ା ଚାଲିଛି। ଯେତେବେଳେ ସ୍କୁଲ 3ରୁ 4 ଘଣ୍ଟା ପଢ଼ାଯାଉଛି, ଏଇ ଦୁଇ ଜଣ ଟିଚର କେତେ ପିଲାଙ୍କୁ କେତେ ସମୟ ଦେଉଥିବେ? ତା ସହିତ ଆଉ ଗୋଟିଏ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏ ଚିତ୍ର ଗତକାଲି ସାଧାରଣରେ ଲୋକମାନଙ୍କ ପାଖକୁ ପହଞ୍ଚିଥିଲା, ଯେତେବେଳେ ଧର୍ମଗଡ଼ର ଜଣେ ଦିବ୍ୟାଙ୍ଗ ଛାତ୍ର ଅନ୍ଧ ହୋଇ ମଧ୍ୟ ଯେମିତି ଗୋଟିଏ ପ୍ରଶ୍ନ କରିଥିଲେ, ମୋ ଭଳି କ'ଣ ଅନ୍ଧାରୀ ବ୍ୟବସ୍ଥା ହୋଇଯାଇଛି କି ଶିକ୍ଷା ବ୍ୟବସ୍ଥା? ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କାହିଁକି ହେଉନି? କମ୍ ପିଲା ଯେତେବେଳେ ରହୁଛନ୍ତି, ସେତେବେଳେ କମ୍ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି। ଅଧିକ ପିଲା ବି ଯେତେବେଳେ ରହୁଛନ୍ତି, ସେତେବେଳେ ବି କମ୍ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି। ତେବେ ଏଇ କଥାକୁ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା କନକ ନ୍ୟୁଜ୍ ମାଧ୍ୟମରେ, ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଶିକ୍ଷକ ନିଯୁକ୍ତି କରାଯିବ ଏବଂ ଗତକାଲି ତିନି ଜଣ ଶିକ୍ଷକଙ୍କୁ ନିଯୁକ୍ତି ମଧ୍ୟ କରାଯାଇଥିଲା। ଏହିସବୁ ବିକଳ ଚିତ୍ର ମଧ୍ୟରେ ଆମେ ଅନେକ ଚିତ୍ର ଆପଣଙ୍କୁ ଆହୁରି ମଧ୍ୟ ଦେଖାଇଦେବା ପାଇଁ ଚାହିଁବୁ। ଆହୁରି ଦୁଇଟି ଚିତ୍ର ମୁଁ ଟିଭି ସ୍କ୍ରିନ୍ରେ ଦେଖେଇବି କିଛି ସମୟ ପରେ ଆପଣଙ୍କୁ, ଯେଉଁ ଦୁଇଟି ଚିତ୍ରରେ ଆପଣ ସିଧାସଳଖ ଭାବରେ ଶିକ୍ଷା ବ୍ୟବସ୍ଥାର ଆଉ କିଛି ଚିତ୍ରକୁ ଦେଖିପାରିବେ। ଆମେ ଯେତେବେଳେ ଏଇ ଚିତ୍ର ବିଷୟରେ ବର୍ଣ୍ଣନା କରୁଛୁ, ସେହି ସମୟରେ ଆପଣଙ୍କୁ କିଛି ଦିନ ପୂର୍ବର ଚିତ୍ର ମନେ ଥିବ, ଯେତେବେଳେ ଶିକ୍ଷାମନ୍ତ୍ରୀ ଡେରିରେ ପହଞ୍ଚିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା କାଟି ଦେଇଥିଲେ। ଏହା ନିହାତି ଭାବରେ ଗୋଟିଏ ଭଲ ବ୍ୟବସ୍ଥା ଅଟେ। ଏ ପ୍ରକାରର କାର୍ଯ୍ୟ କଲେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଯାଉଛନ୍ତି, ସେମାନେ ସଠିକ ସମୟରେ ସ୍କୁଲ ଯିବା ପାଇଁ ଡରିବେ। କିନ୍ତୁ ଆଉ ଗୋଟିଏ ପଟେ ହେଉଛି କେମିତି ଗୋଦାମ ଘରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କେମିତି ବସ୍ତା ଥୁଆ ହେଇଛି ତା ଆଗରେ ପିଲାମାନେ ପାଠ ପଢୁଛନ୍ତି। ଅନ୍ୟପଟେ ଆମେ ଯେତେବେଳେ ସେଇ ଚିତ୍ରକୁ ସିଧାସଳଖ ଭାବରେ ଦେଖେଇଦେବା ପାଇଁ ଚାହୁଁଛୁ, ସେହି ସମୟରେ ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାର, ଯେଉଁ ଜିଲ୍ଲାରେ କି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସଂଖ୍ୟା ଏତେ କମ୍ ଯେ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ପାଠ ପଢ଼ାଉଛନ୍ତି ସେ ବିଷୟର କାହାରି ନିଘା ନାହିଁ। କିଛି ତଥ୍ୟ ଉପରେ ନଜର ପକାଇବା ଏବଂ କିଛି ପ୍ରଶ୍ନ ଉପରେ ନଜର ପକାଇବା, ଯାହା ସାଧାରଣ ଭାବରେ ଆପଣଙ୍କ ମନରେ ଆସୁଥିବ ଏବଂ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ମଧ୍ୟରେ ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ମନକୁ ଆନ୍ଦୋଳିତ କରୁଥିବ। ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ଆସୁଛି, ସରକାରୀ ସ୍କୁଲକୁ ଭରସା କରିବେ ତ ଛାତ୍ରଛାତ୍ରୀ? ଏହା ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସିବ। ଶିକ୍ଷକ ଅଭାବ ସରକାରୀ ସ୍କୁଲର ମୁଖ୍ୟ ସମସ୍ୟା କି? ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। 425 ଛାତ୍ରଛାତ୍ରୀଙ୍କ ପାଇଁ ଚାରି ଜଣ ଶିକ୍ଷକ, ଏ କଥା ମଧ୍ୟ ଅନେକଙ୍କୁ ଆନ୍ଦୋଳିତ କରୁଛି। ସରକାରୀ ସ୍କୁଲରେ କିଏ ପଢ଼ାଉଛି କେଉଁ ପାଠ, ସେଥିରେ ମଧ୍ୟ କୌଣସି ପ୍ରକାରର ତାଳମେଳ ଆସୁନାହିଁ। କେଉଁଠି ସ୍କୁଲ ଘର ନାହିଁ ତ କେଉଁଠି ପିଲା ବାହାରେ ପଢୁଥିବାର ଚିତ୍ର ମଧ୍ୟ ଆମେ ଗଣମାଧ୍ୟମ ହିସାବରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଅନ୍ୟପଟେ ଯେତେବେଳେ ଆମେ କହୁଛୁ ଯେ କେବଳ ଉପାନ୍ତ ଅଞ୍ଚଳ ନୁହେଁ, ସହରୀ ଶିକ୍ଷା ବି ଠିକ୍ ନାହିଁ ବୋଲି ଅନେକ ଲୋକ କହୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର କଥା ଆପଣ ଦେଖୁଥିଲେ। କେମିତି ପିଲା ପଢ଼ିବେ ପାଠ, ଏ ପ୍ରଶ୍ନ ମଧ୍ୟ ଅନେକ ଲୋକଙ୍କୁ ଦୁଃଖିତ କରୁଛି। କରୋନା ପରେ ଏପରି ଅବ୍ୟବସ୍ଥା କାହିଁକି? ସମୟ ରହିଥିଲା, ସମୟ ମଧ୍ୟରେ କ'ଣ ପାଇଁ ଶିକ୍ଷା ବ୍ୟବସ୍ଥାକୁ ସୁଧରାଗଲା ନାହିଁ? ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ଦ୍ୱିତୀୟ ପ୍ରଶ୍ନ ଗୁଡ଼ିକ ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିବ। ଏହି ଖବର ଗୁଡ଼ିକ ଶୁଣିବା ପରେ ଆପଣଙ୍କୁ ଲାଗିବ ଯେ ବେସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ କେତେ ଭାଗ୍ୟବାନ। ଧର୍ମଗଡ଼ର ଦିବ୍ୟାଙ୍ଗ ଶିଶୁର ପ୍ରଶାସନକୁ ପ୍ରଶ୍ନ, ସେହି ପ୍ରଶ୍ନ ଆପଣ ଗତକାଲି ଶୁଣିଛନ୍ତି। ଶିକ୍ଷକ ନିଯୁକ୍ତି ପାଇଁ ଅନୁରୋଧ କରୁଛି ଛାତ୍ର। ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଶିକ୍ଷା ବ୍ୟବସ୍ଥା ଅନ୍ଧ ହୋଇଯିବ କି, ଏ ପ୍ରଶ୍ନ ମଧ୍ୟ ସେହି ଛାତ୍ରଟି ପଚାରୁଛି। ଛାତ୍ରଛାତ୍ରୀ କହୁଛନ୍ତି ଶିକ୍ଷକ ଦରକାର, କିନ୍ତୁ ତାଙ୍କ ପାଖରେ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚି ପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା ବାଙ୍କତରା ବିଦ୍ୟାଳୟର ବିକଳ ଚିତ୍ର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନ୍ରେ ଦେଖୁଥିଲେ। ବାଉଁଶ ତାଟିବନ୍ଧା କାନ୍ଥ ଓ ଟିଣ ଛପର ଘରେ ପାଠ ପଢୁଥିଲେ ଛାତ୍ରଛାତ୍ରୀ। ଏହି ସମୟରେ ଆପଣଙ୍କୁ ଲାଗୁଥିବ ଯେ ଏହି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ?
ଗୋଦାମ ଘରେ ମଧ୍ୟ ପାଠ ପଢୁଥିବାର ଚିତ୍ର ଆପଣ ଦେଖିଲେ। ଅନ୍ୟପଟେ ଆଉ କିଛି ପ୍ରଶ୍ନ ମଧ୍ୟ ସାଧାରଣରେ ଉଠିଛି। ଖୋର୍ଦ୍ଧାରୁ ମଧ୍ୟ ବିକଳ ଚିତ୍ର ଆସିଛି। ଭୁବନେଶ୍ୱର ଯେଉଁ ଜିଲ୍ଲାରେ ଯାଉଛି, ସେଥିରୁ ମଧ୍ୟ ଏହି ଚିତ୍ର ଅନେକଙ୍କୁ ଡରାଇଛି। ପିଲା ଅନେକ, କିନ୍ତୁ ଶିକ୍ଷୟିତ୍ରୀ ଦୁଇ। ଏହି ସମୟରେ ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ବିଜ୍ଞାନ ପଢ଼ାଉଛନ୍ତି ସଂସ୍କୃତ ଶିକ୍ଷୟିତ୍ରୀ ଏବଂ ଗଣିତ ପଢ଼ାଉଛନ୍ତି ହିନ୍ଦୀ ଶିକ୍ଷୟିତ୍ରୀ। ତେବେ ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି, କେମିତି ଚାଲିଛି ଆମର ସରକାରୀ ବ୍ୟବସ୍ଥା ଏବଂ ପିଲା କେମିତି ଶିଖିବେ ପାଠ, କେଉଁ ବିଷୟକୁ ଅଧିକ ପ୍ରାଧାନ୍ୟ ଦେବେ ଏବଂ ସେମାନଙ୍କର ଭବିଷ୍ୟତ କ'ଣ ହେବ, ଗଣିତ ବିଜ୍ଞାନରେ କେମିତି ହେବେ ପାରଙ୍ଗମ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଂରାଜୀ ମାଧ୍ୟମ ଛାତ୍ରଛାତ୍ରୀ ବଢ଼ିଯିବେ କି ଆଗକୁ, ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ଲୋକମାନଙ୍କର ମନରେ ଆସୁଛି ଏବଂ ଏହାରି ମଧ୍ୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଏଥିପ୍ରତି ସମ୍ବେଦନଶୀଳତାର ସହିତ ପ୍ରଶ୍ନ ଉଠାଇବାର ମଧ୍ୟ ଆବଶ୍ୟକତା ରହିଛି ଯେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ନେଇ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବାସୁଦେବ ଭଟ୍ଟ ରହିଛନ୍ତି ଏବଂ ଅନ୍ୟପଟେ ଗିରୀଶ ସ୍ୱାଇଁ ମଧ୍ୟ ଆମ ସହିତ ରହିଛନ୍ତି। ତେବେ ଗିରୀଶ ବାବୁଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଗିରୀଶ ବାବୁ, ସରକାରୀ ସ୍କୁଲର କଥା ଆମେ ଯେତେବେଳେ କହୁଛୁ, ସେଇ ସମୟରେ ଆମେ ବି ଚାହୁଁ ଯେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ପାଠ ପଢ଼ନ୍ତୁ ଏବଂ ବଡ଼ ମଣିଷ ହୁଅନ୍ତୁ ଏବଂ ଯେଉଁ ପ୍ରକାର କଥା ଆଗରୁ ଚାଲି ଆସିଛି, ଏମିତି ନୁହଁ ଯେ ସରକାରୀ ସ୍କୁଲରେ ପାଠ ପଢ଼ିକି ଛୁଆ ଖରାପ କରିଛନ୍ତି। କିନ୍ତୁ ଏଇ ବିକଳ ଚିତ୍ର ଗୁଡ଼ିକ କ'ଣ ଆହ୍ୱାନ ଦେଉଛି ଏବଂ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି ଏଇ ସବୁ ଜିନିଷ ଦେଖିବା ପରେ।
ନମସ୍କାର। ଆପଣ ଯୋଉ ବିଷୟରେ ଆଲୋଚନା କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆଉ ଏ ବିଷୟରେ ବିତର୍କର ଆବଶ୍ୟକତା ଅଛି। କିନ୍ତୁ ମୁଁ ଗୋଟେ କଥାରେ ଏକମତ ନୁହେଁ, ଯୋଉ ନୈରାଶ୍ୟଜନକ ଚିତ୍ର ହୁଏତ କେତୋଟି କ୍ଷେତ୍ରରେ ଆବରେସନ ବା ପରିସ୍ଥିତିର ବିକୃତି ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାର ଅଦମ୍ୟ ପ୍ରୟାସରତ ଅଛନ୍ତି। ଆଉ ବିଶେଷ କରି ବିଗତ ବର୍ଷମାନଙ୍କ ତୁଳନାରେ ଏବେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଉଦ୍ୟମ କରାଯାଉଛି। ଆପଣ ଯୋଉ ଶିକ୍ଷକଙ୍କର ସର୍ଟେଜ ବା କମ ସଂଖ୍ୟାରେ ଶିକ୍ଷକ ରହୁଛନ୍ତି, ସେଟା ବର୍ତ୍ତମାନ ଗୋଟେ ଜାତୀୟ ସମସ୍ୟା ହେଇଯାଇଛି। ଏଥିରେ ଶିକ୍ଷକ ପ୍ରଶିକ୍ଷଣ ବା ଟିଚର୍ସ ଟ୍ରେନିଂର ଗୋଟେ ବଡ ଭୂମିକା ଅଛି। ଆପଣ ଜାଣିଛନ୍ତି, ଟିଚର୍ସ ଟ୍ରେନିଂ ଆଉ ଯୋଉ ଆମର ପାରମ୍ପରିକ ଯୋଉ ବିଏଡ ଏଜୁକେସନ ଥିଲା, ସେଟାରେ ଗୁଣବତ୍ତା ଏବଂ ତାର ସଂଖ୍ୟା ଦୃଷ୍ଟିରୁ ମାନ ବ୍ୟାପକ ଭାବରେ ହ୍ରାସ ପାଇଛି। ତେଣୁ ଶିକ୍ଷକ, ପ୍ରଶିକ୍ଷିତ ଶିକ୍ଷକ ଯଥେଷ୍ଟ ସଂଖ୍ୟାରେ ସରକାରୀ କ୍ଷେତ୍ରରେ ନିଯୁକ୍ତି ହେବା ବର୍ତ୍ତମାନ ଗୋଟେ ସମସ୍ୟା ହେଇଯାଇଛି।
ଗିରୀଶ ବାବୁ, ଆପଣ ସବୁବେଳେ ସକାରାତ୍ମକ ମତ ଦିଅନ୍ତି, ଯାହା ଅନେକଙ୍କୁ ଭଲ ମଧ୍ୟ ଲାଗେ। ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଏହା ଜାତୀୟ ସମସ୍ୟା ହୋଇପାରେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଆମେ ଶିକ୍ଷା ବ୍ୟବସ୍ଥାର କଥା କହୁଛୁ, ଯେଉଁ ସ୍କୁଲ ରହିଛି, ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ରହିଛି, ସପ୍ତମ ଅଷ୍ଟମର ଗଣିତ କ'ଣ ସଂସ୍କୃତ ଶିକ୍ଷୟିତ୍ରୀ ପଢ଼େଇ ପାରିବେ? ଠିକରେ ତାକୁ ଜଷ୍ଟିଫାଏ କରିପାରିବେ? ଏଥିରେ ଛାତ୍ରଛାତ୍ରୀଙ୍କର ଗୋଟେ ବଡ଼ ଅସୁବିଧା ହେଉନାହିଁ କି?
ଆପଣ ଯୋଉଟା କହିଲେ ସରକାରୀ ସ୍କୁଲରେ ପଢେଇବା ପାଇଁ ଯୋଉ ଆପଣ ଭାବୁଛନ୍ତି ଯେ ଅଭିଭାବକମାନେ ନିରୁତ୍ସାହିତ ହେବେ, ଆପଣ ଯୋଉ ବିଶେଷ କରି ଉଦାହରଣ କହୁଥିଲେ ଯେ ସଂସ୍କୃତ ଶିକ୍ଷକ ବା ହିନ୍ଦୀ ଶିକ୍ଷକ ଗୋଟେ ଅନ୍ୟ ବିଷୟ ପଢଉଛନ୍ତି, ମୋର ବି ଏବେ ବି ମନେ ପଡୁଛି ଆମର ପିଲାବେଳର ଶିକ୍ଷା ବ୍ୟବସ୍ଥା କଥା। ନିର୍ଦ୍ଦିଷ୍ଟ ବିଭାଗ ପାଇଁ ଶିକ୍ଷକ ପ୍ରାଥମିକ ସ୍ତରରେ ଆଉ ଉଚ୍ଚ ବିଦ୍ୟାଳୟର ନିମ୍ନ ସ୍ତରରେ ନିଯୁକ୍ତ ହଉନଥିଲେ। ସେତେବେଳେ ଶିକ୍ଷକଙ୍କୁ ବେସିକାଲି ଦୁଇ ଭାଗରେ ବିଭକ୍ତ କରାଯାଉଥିଲା, ସାଇନ୍ସ ମ୍ୟାଥମେଟିକ୍ସ ଏବଂ ସୋସିଆଲ ସାଇନ୍ସ ଆଉ ଲିଟରେଚର ପଢେଇବା ଶିକ୍ଷକ। ଆଉ ଯୋଉମାନେ ଲିଟରେଚର ଆଉ ସୋସିଆଲ ସାଇନ୍ସ ପଢଉଥିଲେ, ସେମାନେ ପ୍ରାୟ ସବୁ ବିଷୟ କଭର କରୁଥିଲେ। ଆଉ ସାଇନ୍ସ ମ୍ୟାଥମେଟିକ୍ସ ପଢିବା ବ୍ୟକ୍ତିମାନେ ମ୍ୟାଥମେଟିକ୍ସ ଆଉ ବିଜ୍ଞାନ ପଢଉଥିଲେ। ବେଳେ ବେଳେ ଏମିତି ଦେଖାଯାଏ, ବେଳେ ବେଳେ ଦେଖାଯାଏ ଶିକ୍ଷକ ଅଭାବ ଯୋଗୁଁ କିଛି ଶିକ୍ଷକ ଅନ୍ୟ ବିଷୟ ମଧ୍ୟ ପଢେଇବା ପାଇଁ ବାଧ୍ୟ ହୁଅନ୍ତି। ଶିକ୍ଷକ ମାନେ ପର୍ଯ୍ୟାପ୍ତ ସଂଖ୍ୟାରେ ନଥିବାରୁ ବେଳେ ବେଳେ ଶିକ୍ଷାଦାନ ବି ବାଧାପ୍ରାପ୍ତ ହୁଏ ଏବଂ ଏଇ
ଗୋଟିଏ ସମୟର ତୁଳନା ମଧ୍ୟ ଆପଣ କରୁଛନ୍ତି। ଗିରୀଶ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବାସୁଦେବ ଭଟ୍ଟ ରହିଛନ୍ତି। ବାସୁଦେବ ବାବୁ, ଯେଉଁ ଚିତ୍ରଟି ଗିରୀଶ ବାବୁ କହୁଥିଲେ ଯେ ଆମ ବେଳେ ସମସ୍ୟା ଏମିତି ଥିଲା ଏବଂ ସକାରାତ୍ମକ ଚିତ୍ର ଦେଖାଉଥିଲେ ଯେ ଏହା ଏକ ଜାତୀୟ ସମସ୍ୟା ଅଟେ, କିନ୍ତୁ ଏ ସମସ୍ୟାକୁ ନେଇକରି ଯେତେବେଳେ ଆମେ କଥା ହେଉଛୁ, ସେହି ସମୟରେ ଆମ ମନରେ ବି ପ୍ରଶ୍ନ ଆସୁଛି, ଆମେ ବି ଯେଉଁ ସ୍କୁଲ ମାନଙ୍କରୁ ପାଠ ପଢ଼ି ଆସିଛୁ, ଏ ପ୍ରକାର କଥା ହେଉନଥିଲା। ତେବେ ଏହି ସମୟରେ 2022 ମସିହାରେ ଆମେ ଯେତେବେଳେ ଏଇ ଚିତ୍ର ଦେଖୁଛୁ, ଆମକୁ ଡର ଲାଗୁଛି ଯେ ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ ସମସ୍ତଙ୍କ ସାଙ୍ଗରେ ସମକକ୍ଷ ହେଇକି ଆଗକୁ ଯାଇପାରିବେ ତ?
ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ ଦବୁ ଆମେ ସ୍ପେଶାଲି ଆପଣମାନଙ୍କୁ ଯେ କିଛି ଦିନ ହେଲାଣି ଆପଣମାନେ ଯୋଉ ଏଜୁକେସନ, ଶିକ୍ଷାକୁ ଯୋଉ ଗୁରୁତ୍ୱ ଦେଇକି ଡିବେଟ୍ ହଉ କିମ୍ବା ନ୍ୟୁଜ କରୁଛନ୍ତି, ସେଥିରେ ବହୁତ ପରିବର୍ତ୍ତନ ଆସୁଛି। କିନ୍ତୁ ମୁଁ ଗିରୀଶ ବାବୁଙ୍କର କଥାରେ ବିଲକୁଲ ଏକମତ ହେଇପାରୁନି। ଆପଣ ଯଦି 21st ସେଞ୍ଚୁରୀରେ କହିବେ ଯେ ଆମେ ସଂସ୍କୃତ ଶିକ୍ଷକ ପଢେଇବେ, ସବଜେକ୍ଟ ଟିଚର ସବଜେକ୍ଟ ପଢେଇବେ ଏବଂ ଆପଣଙ୍କର ହିନ୍ଦୀ ଟିଚର ପଢେଇବେ ମ୍ୟାଥମେଟିକ୍ସ, ସେଇଟା ଆକ୍ସେପ୍ଟେବୁଲ ନୁହଁ। ଏଇଟା ବହୁତ ନିନ୍ଦନୀୟ କଥା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶିକ୍ଷା ବ୍ୟବସ୍ଥାଟାକୁ ସରକାର କୋଉ ହିସାବରେ ନବାକୁ ଚାହୁଁଛନ୍ତି ବର୍ତ୍ତମାନ ସୁଦ୍ଧା ଲୋକମାନେ ବି କନଫ୍ୟୁଜ, ଅଭିଭାବକ ମାନେ କନଫ୍ୟୁଜ। ତାର କାରଣ କଣ? କାରଣ ହେଲା ଗୋଟେ ସରକାରୀ ସ୍କୁଲ ଅଛି, ଗୋଟେ ଟେକନ ଓଭର ସ୍କୁଲ ଅଛି, ଗୋଟେ ନ୍ୟୁ ସରକାରୀ ସ୍କୁଲ ଅଛି, ଗୋଟେ ବ୍ଲକ ଗ୍ରାଣ୍ଟ ଅଛି, ଗୋଟେ ଫୁଲି ବ୍ଲକ ଗ୍ରାଣ୍ଟ ଅଛି। ଏଇ ହାଇସ୍କୁଲ 8000 ଅଛି ଓଡିଶାରେ। 8000 ସ୍କୁଲକୁ ସରକାର ରୂପାନ୍ତରୀକରଣ କରିବାକୁ ଯୋଜନା କରିଛନ୍ତି। କିନ୍ତୁ ଶିକ୍ଷକ ଯଦି ରୂପାନ୍ତରୀକରଣ ବଦଳରେ ଯଦି ଶିକ୍ଷକ ନିଯୁକ୍ତି କରିଥାନ୍ତେ, ତାହେଲେ ଇଏ ଯୋଉ ଫଳପ୍ରଦ ରୂପାନ୍ତରୀକରଣ ବହୁତ ଆଗକୁ ବଢିଥାନ୍ତା।
ବାସୁଦେବ ବାବୁ, ସମସ୍ୟା କୋଉଠି ରହୁଛି ବୋଲି ଆପଣ ଭାବନ୍ତି? ଏ ସମସ୍ୟା କୋଉଠି ରହୁଛି?
ଗୋଟେ ପଏଣ୍ଟରେ କାଟିଦେବାକୁ ଚାହିଁବି।
ଆଜ୍ଞା, ବାସୁଦେବ ବାବୁ।
ସରସ୍ୱତୀ ଶିଶୁ ମନ୍ଦିର ଓଡିଶାରେ ପାଖାପାଖି ଅଧା ପିଲାଙ୍କୁ ପଢଉଛନ୍ତି, ପ୍ରାଇଭେଟ ସ୍କୁଲରେ ଅଧା ପିଲାଙ୍କୁ ପଢଉଛନ୍ତି, କ୍ୱାଲିଟି ଏଜୁକେସନ ଦେଇପାରୁଛନ୍ତି 1500 2000 ଦରମା ପାଇକି। ସେଠି ଆମେ କହିବା ଯେ ସରକାର ଫେଲ, ଏଟା କେହି
ଆଜ୍ଞା, ବାସୁଦେବ ବାବୁ, ମୋର ପ୍ରଶ୍ନ ହେଉଛି ଯେ କୋଉଠି ସମସ୍ୟା ରହୁଛି ବୋଲି ଆପଣ ଭାବୁଛନ୍ତି? ଏ ସମସ୍ୟା ବାରମ୍ବାର ଯେତେ ବର୍ଷ ଧରି ଆମେ ଆଗକୁ ଯାଉଛୁ, ସବୁବେଳେ ଏମିତି ଚିତ୍ର ଦେଖୁଛୁ। କେତେ ଦିନ ପର୍ଯ୍ୟନ୍ତ ଆମେ ଏ ଚିତ୍ର ଦେଖେଇବା ଯେ ଓଡ଼ିଶାର ଉପାନ୍ତ ଅଞ୍ଚଳ, ଓଡ଼ିଶାର ସହରୀ ଅଞ୍ଚଳ, ସବୁ ସ୍ଥାନରେ ଗୋଟିଏ ନା ଗୋଟିଏ ସମସ୍ୟା ରହୁଛି? ମୁଁ କହୁନାହିଁ ସମସ୍ୟାର ସବୁ ସମାଧାନ ହେଇଯିବ, କିନ୍ତୁ ଏ ପ୍ରାଥମିକ ସମସ୍ୟା ଯେ ଶିକ୍ଷକ ଆସନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଭଲରେ ପାଠ ପଢ଼ାନ୍ତୁ, କାରଣ ଶିକ୍ଷାର ମାନ ବହୁତ ଉପରକୁ ଉଠିଗଲାଣି।
ନାଇଁ ମାନସ ବାବୁ, ମୁଁ ଆପଣଙ୍କ କଥାରେ ବିଲକୁଲ ଏକମତ ହେଇପାରୁନି ଯେ ସମସ୍ୟା ରହିବ। କାହିଁ ସମସ୍ୟା ରହିବ ଆଜ୍ଞା? ସରକାର ଯଦି ସମସ୍ୟା ସମାଧାନ ନ କରିପାରିବେ, ତାହେଲେ ସରକାରଙ୍କର ଦାୟିତ୍ୱବୋଧତା କଣ ରହିଲା? ସମସ୍ୟା ରହିବ କାହିଁକି? ସମସ୍ୟା ସମାଧାନ ଯଦି 100% କରିଦେବେ, ତାହେଲେ କୋଉଠି 1%, 2% ସମସ୍ୟା ରହିବ? ଆପଣ ଯଦି କାଲି ଧର୍ମଗଡ଼ କଥା ଇସ୍ୟୁକୁ ଟେକଅପ୍ କରିବେ, ତାହେଲେ ସନ୍ଧ୍ୟାବେଳକୁ କେମିତି ତିନିଟା ଟିଚର ଦେଇପାରିଲେ ଆପଣ? ଆଗରୁ କରୁଥିଲେ କଣ? 15 ଦିନ ପିଲାମାନେ କାହିଁ ଧାରଣାରେ ବସୁଛନ୍ତି? ଆପଣଙ୍କୁ ଅନ୍ଧମୁଖ ବଧିର କହିଲା ପରେ ଆପଣ ଗୋଟେ ଟିଚର ଆପଏଣ୍ଟମେଣ୍ଟ କଲେ। ଆଜି ମୁଁ ଖୋର୍ଦ୍ଧା ଡିଓଙ୍କ ସହିତ କଥା ହଉଥିଲି ଏବେ, ଆମର ବିଶ୍ୱନାଥ ତରାଇଙ୍କୁ ପଚାରିଲି ଯେ ମୁଁ ଯେ ଗୋଟେ ଆପଣ ଗୋଟେ ବୋଲଗଡ଼ ଭଳି ଗୋଟେ ଜାଗାରେ, ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଗାର୍ଲସ ହାଇସ୍କୁଲରେ 191 ଜଣ ଗାର୍ଲସ ପଢୁଛନ୍ତି ନବମ ଦଶମରେ, ସେଠି ଆପଣ ସବଜେକ୍ଟ ଟିଚର ନାହାନ୍ତି? ନା ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି କଣ ହେଇଛି। ଇନଫର୍ମେସନ ନାହିଁ ଆଜ୍ଞା ଡିଓଙ୍କ ପାଖରେ। କୋଉଠି ନା କୋଉଠି ଯାହା କହୁଛନ୍ତି ଆମର ସାର୍ ଯାହା କହୁଛନ୍ତି, ସେଥିରେ 21st century ଆମେ କହିବା ଯେ ଆମେ କରିପାରୁନୁ, ଆମ ପାଖରେ ରିସୋର୍ସ ଅଭାବ ଅଛି, ଆମ ପାଖରେ ଟିଚର ଟ୍ରେନିଂ ଅଭାବ ଅଛି, ଆମ ପାଖରେ ଲୋକ ମିଳୁନାହାନ୍ତି, ତାହେଲେ ଏଇଟା ମୁଁ ଭାବୁଛି କୋଉଠି ନା କୋଉଠି ଆମର ଅଯୋଗ୍ୟତା।
ଗିରୀଶ ବାବୁ ଟିକେ ଏହାର ଉତ୍ତର ରଖିବେ। ଗିରୀଶ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବାସୁଦେବ ବାବୁ କହୁଛନ୍ତି ଆନ୍ଦୋଳନ ପରେ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଇଗଲେ, ତାହେଲେ ସବୁ ଜିନିଷ ପାଇଁ ଗଣମାଧ୍ୟମ ଏବଂ ଆନ୍ଦୋଳନର ଆବଶ୍ୟକତା ପଡ଼ିବ କି? କାରଣ ଆମେ ଯେତେବେଳେ କହୁଛୁ ଭୁବନେଶ୍ୱରରେ ରହୁଥିବା ଗୋଟେ ଛାତ୍ରଛାତ୍ରୀ ସେଇ ସରକାରୀ ସ୍କୁଲରେ ପଢୁଥିବ, କିନ୍ତୁ ମାଲକାନଗିରିର ଗୋଟେ ଛାତ୍ରଛାତ୍ରୀ କ'ଣ ପାଇଁ ସେଥିରେ ଅସୁବିଧା ଅନୁଭବ କରିବ? ପିଲାମାନଙ୍କ ମନରେ ଯେତେବେଳେ ଦଶମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆସିବେ, କଥାବାର୍ତ୍ତା ହେବେ ଯେ ଆମକୁ ସଂସ୍କୃତ ଶିକ୍ଷକ ମ୍ୟାଥ ପଢଉଥିଲେ ଏବଂ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ଅନୁଭବ କରୁଛି ଆପଣଙ୍କ ଆଲୋଚନା ଶୁଣିଲା ପରେ ଯେ ବର୍ତ୍ତମାନ ସଚେତନତାର ବ୍ୟାପକ ପ୍ରସାର ହେଇଛି। ଗଣମାଧ୍ୟମର ଯୋଉ ସକ୍ରିୟ ଉପସ୍ଥିତି ଯୋଗୁଁ ଜନସାଧାରଣ ସଚେତନ ହଉଛନ୍ତି, ଛାତ୍ରଛାତ୍ରୀମାନେ ସଚେତନ ହଉଛନ୍ତି। ଆମେ ଶିଶୁମାନଙ୍କର ଅଧିକାର ବିଷୟ ଏପର୍ଯ୍ୟନ୍ତ ଆଲୋଚନା କରୁନଥିଲୁ, କିନ୍ତୁ ଏବେ ଶିଶୁମାନଙ୍କର ଅଧିକାର ଭିତରେ ବଞ୍ଚିବାର ଅଧିକାର, ସୁରକ୍ଷାର ଅଧିକାର, ତାଙ୍କର ବିକାଶର ଅଧିକାର ଆଉ ଅଂଶଗ୍ରହଣର ଅଧିକାର ଜାତିସଂଘ ଅନ୍ତର୍ଭୁକ୍ତ କଲା ପରେ ଶିଶୁମାନେ ତାଙ୍କର ନିଜର ବିକାଶ ପାଇଁ ଏବେ ପ୍ରଶ୍ନ ଉଠାଉଛନ୍ତି। ଆପଣ ଯୋଉ ପ୍ରଶ୍ନ ଉଠେଇବା କଥା କହିଲେ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଶିଶୁମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ପ୍ରଶ୍ନ ଉଠେଇବାର। କିନ୍ତୁ ଯୋଉ ସଚେତନତା ଆପଣଙ୍କର ଗଣମାଧ୍ୟମ ଯୋଗୁଁ ବ୍ୟାପକ ହେବା ଦ୍ୱାରା କ୍ଷତି ହଉଛି ବୋଲି ଆପଣ ଯଦି କହିବେ, ମୁଁ ଭାବୁଛି ଆ ଦ୍ୱାରା ଗୋଟେ ଲାଭ ହଉଛି ଯେ ସରକାର ମଧ୍ୟ ସଚେତନ ହଉଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେଉଛନ୍ତି। ଆପଣ ଦେଖନ୍ତୁ, ଆଗରୁ ଗୋଟେ ଏଭଳି ଉପାନ୍ତ ଅଞ୍ଚଳରେ ବା ଦୁର୍ଗମ ଅଞ୍ଚଳରେ ଯଦି ଶିକ୍ଷକର ଅଭାବ ହଉଥିଲା, ସେ ଘଟଣା ବହୁତ ଦିନ ଧରି ଚପି ରହୁଥିଲା। କିନ୍ତୁ ଏବେ ଯୋଉ ଆପଣଙ୍କର ପାରଦର୍ଶିତା ଏବଂ ଦଳଗତ ମନୋଭାବ ଏବଂ ପ୍ରଯୁକ୍ତିର ଉପଯୋଗ ଆଉ ରୂପାନ୍ତରଣ, ବିଶେଷ କରି ସମୟାନୁବର୍ତ୍ତିତା, ଏଇ ଯୋଉ 5T ସଂସ୍କାର ଆସିଲା ପରେ ବର୍ତ୍ତମାନ ଶିକ୍ଷାକୁ ସିରିୟସଲି ନିଆଯାଉଛି ଏବଂ ସମ୍ପୂର୍ଣ୍ଣ କୌଣସି ବିଫଳତା ପାଇଁ ପଦକ୍ଷେପ ସରକାର ତୁରନ୍ତ ଗ୍ରହଣ କରୁଛନ୍ତି। ତେଣୁ ମୁଁ ଭାବୁଛି ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ଏତେ ନୈରାଶ୍ୟଜନକ ନୁହେଁ।
ଆଜ୍ଞା, ସ୍ଥିତି ନୈରାଶ୍ୟଜନକ ନୁହେଁ ବୋଲି ଆପଣ କହୁଛନ୍ତି। ଆଜ୍ଞା ବାସୁଦେବ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଶିକ୍ଷା ବ୍ୟବସ୍ଥା ସହିତ ଆପଣ ଓତଃପ୍ରୋତଃ ଭାବରେ ଜଡ଼ିତ ଅଛନ୍ତି। ଏହି ସମୟରେ ସରକାରଙ୍କର ଦାୟିତ୍ୱ ହେବା କଥା କି ଯେ ଯେ ଯେତେବେଳେ ରୂପାନ୍ତରଣ ହେଉଛି ସ୍କୁଲ ମାନଙ୍କର, ସବୁ ସ୍କୁଲ ଏବଂ ସବୁ ଅଞ୍ଚଳର ସ୍କୁଲ ପ୍ରତି ଧ୍ୟାନ ଦେବା କଥା, ଗୋଟେ ସର୍ଭେ ହେବା ଦରକାର ଯେ କୋଉ ସ୍କୁଲରେ କୋଉ ସମସ୍ୟା ରହିଛି ଏବଂ ସମସ୍ୟାର ପୂର୍ଣ୍ଣ ସମାଧାନ ନ ହେଲେ ବି ଗୋଟେ ପାଖାପାଖି ସମାଧାନ ପାଇଁ ଚେଷ୍ଟା କରାଯାଇପାରିବ ସରକାରଙ୍କ ଦ୍ୱାରା।
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ନିଶ୍ଚୟ ସବୁ ଅଭିଭାବକ ମାନଙ୍କୁ, ଯେତେ ଓଡ଼ିଶା ସାରା ଅଛି, ଯୋଉଠି ଏଇ ଶିକ୍ଷକ ଅଭାବ ଅଛନ୍ତି, ଯେମିତି ବୋଲଗଡ଼ ହେଲା, ଯଦି ସମସ୍ତେ ଧାରଣା ଧର୍ମଘଟ କରିବେ, ତାଲା ପକେଇବେ, ତାହେଲେ ସରକାର ସଚେତନ ହେବେ। ଏଠି କୌଣସି ପ୍ରକାର ଆପଣ ଯଦି ଦେଖନ୍ତୁ, ମୁଁ ସିଧା ସିଧା କହିବାକୁ ଚାହିଁବି, ଯୋଉଠି ମହାତ୍ମା ଗାନ୍ଧୀଙ୍କର ତିନୋଟି ମାଙ୍କଡର ବ୍ୟାଖ୍ୟା ମୁଁ ଦେବାକୁ ଚାହୁଁଥିଲି ଆଗରୁ, ଯେ ଯୋଉଠି ଅନ୍ଧମୁଖ ବଧିର ଥିବେ ପ୍ରଶାସନିକ ବ୍ୟବସ୍ଥାରେ, ସେଠି ଆପଣ ଯେତେ ଚିଲାନ୍ତୁ, ଯେତେ ହୋହାଲା କରନ୍ତୁ, ଯେତେ ଆପଣ ଚିଠି ଲେଖନ୍ତୁ, କିଛି ଶୁଣିବେନି ଆଜ୍ଞା। ସେଇ ସ୍କୁଲରେ 50 ଥର ଖଣ୍ଡେ ଚିଠି ଲେଖିଛନ୍ତି ସେ ଲୋକାଲ ଲୋକ, 50 ଥର ଖଣ୍ଡେ ବିଓଡିଓଙ୍କୁ କହିଥିବେ, କିନ୍ତୁ ଯେତେବେଳେ ଧାରଣାରେ ବସିକି 14 ଦିନ ତାଲା ପକେଇଲେ, ସେଠି ପ୍ରଶାସନ ଯାଇକି ପହଞ୍ଚିଲା। ତେଣୁ କୋଉଠି ନା କୋଉଠି ସବୁ ଓଡ଼ିଶାରେ ଯଦି ସବୁ ସ୍କୁଲରେ ସବୁ ଅଭିଭାବକ ମାନେ ସ୍କୁଲ ମାଗିବା ପାଇଁ ତାଙ୍କର ଆନ୍ଦୋଳନକୁ ଓହ୍ଲେଇବେ, ତାହେଲେ ସରକାର ଗୋଟିଏ ଦିନ ଭିତରେ ଆପଣ
ନିହାତି ଭାବରେ ଆନ୍ଦୋଳନର ଗୋଟିଏ ଆବଶ୍ୟକତା ରହିଛି, କିନ୍ତୁ ଏସବୁ ଚିତ୍ର ଯେତେବେଳେ ଉଠୁଛି ବାସୁଦେବ ବାବୁ, ସେଇ ସମୟରେ ସାଧାରଣ ଲୋକଙ୍କର ଗୋଟିଏ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ କୋଉ ଭରସାରେ ସରକାର ସ୍କୁଲକୁ ଆମ ଛାତ୍ରଛାତ୍ରୀଙ୍କୁ ପଠେଇବୁ। ଧନ୍ୟବାଦ ବାସୁଦେବ ବାବୁ, ଧନ୍ୟବାଦ ଗିରୀଶ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କିନ୍ତୁ ଏହି ସମୟରେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିଲେ ଆମ ଦେଶର ଅଧିକରୁ ଅଧିକ ଛାତ୍ରଛାତ୍ରୀ ଉଚ୍ଚ ସ୍ତରକୁ ଯିବେ ଏବଂ ଶିକ୍ଷା ବ୍ୟବସ୍ଥା ଉଚ୍ଚ ହେଲେ ଯାଇ ଦେଶ ଆଗକୁ ବଢ଼ିପାରିବ।